ବର୍ଷା ପାଣିରେ ବୁଡ଼ିଯାଇଛି ଚାଷ ଜମି। ଜଗତସିଂହପୁର ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ନଷ୍ଟ ହେଉଛି ଧାନ ଫସଲ। ଅନେକ ଗାଁ ମଧ୍ୟ ପାଣି ଘେରରେ ରହିଛି। ତେବେ ଏଥିପାଇଁ ଦାୟୀ କିଏ? କାହିଁକି ବର୍ଷାରେ ଏଭଳି ସ୍ଥିତି ସୃଷ୍ଟି ହେଉଛି, ତାକୁ ନେଇ ଚାଲିଛି ଆଲୋଚନା। ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
ବିପଦ ସାଜିଛି ବେଆଇନ ଆଡ଼ିବନ୍ଧ। ପୋତି ହୋଇଗଲାଣି ନଦୀ ମୁହାଣ। ମୁହାଣ ପୋତି ହୋଇଯିବାରୁ ନିଷ୍କାସନ ହୋଇପାରୁନି ପାଣି। ଧାନ ବିଲରେ ମାଡ଼ିଯାଉଛି ସମୁଦ୍ର ଜୁଆର। କଳା ପଡ଼ି ପଚିଯାଉଛି ଧାନ ଗଛ। ଧାନ କ୍ଷେତକୁ ଦେଖି ଚାଷୀ ଆଖିରୁ ଝରୁଛି ଲୁହ। ଜଗତସିଂହପୁର ଜିଲ୍ଲାରେ ଏରସମା ଓ ବାଲିକୁଦା ବ୍ଲକରେ ଥିବା ବିଭିନ୍ନ ନଦୀରେ ଶହ ଶହ ବେଆଇନ ଆଡ଼ିବନ୍ଧ ହୋଇଛି। ଫଳରେ ନଦୀର ସ୍ରୋତ କମିବା ସହ ନଦୀ ଶଯ୍ୟା ଏବଂ ଜଟାଧାରୀ ମୁହାଣ ପୋତି ହୋଇଯାଉଛି। ଫଳରେ ଉଦ୍ବୃତ୍ତ ବର୍ଷା ଜଳ ନିଷ୍କାସନ ହୋଇନପାରି ଚାଷବାସ ନଷ୍ଟ କରିଛି।
ଡ୍ରେନେଜ୍ ନାହିଁ, ପାଣି ଯିବା ବାଟକୁ ବନ୍ଧେଇ ଦେଇଛନ୍ତି ବଡ଼ ବଡ଼ ଲୋକ। ଆଉ ଆମ ଧାନ ମଲା, ଆମେ ଚାଷୀ, ମୋରି ନୁହଁ ଏକା ସମସ୍ତଙ୍କର। ଆମେ ଚାଷୀ କ'ଣ କରିବୁ? ଏତେ ପଇସା ଖର୍ଚ୍ଚ କରିକିରି ଆମେ କେମିତି ରହିବୁ? ଆମେ ସରକାରକୁ ଅନୁରୋଧ କରୁଛୁ, ତୁରନ୍ତ ଆମ କ୍ଷତିପୂରଣ ଦିଅନ୍ତୁ।
ଜମିରେ ମାଡୁଛି ଲୁଣା ପାଣି। ହେକ୍ଟର ହେକ୍ଟର ଜମିରେ ଉଜୁଡ଼ି ଗଲାଣି ଫସଲ। ବର୍ଷା ହେଲେ ଶତାଧିକ ଗାଁରେ ପାଣି ପଶିଯାଉଛି। ଏରସମା ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି। ଜିଲ୍ଲାର ଉଦ୍ବୃତ୍ତ ବର୍ଷା ଜଳ ଏରସମାର ଜପା ପଞ୍ଚାୟତ ଦେଇ ଜଟାଧାର ମୁହାଣକୁ ଯାଏ। ତେଣୁ ଏହି ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୁଏ। ଚାଷ ନଷ୍ଟ ହେଉଥିବା ବେଳେ କ୍ଷତିପୂରଣ ମିଳୁନଥିବା ଅଭିଯୋଗ କରି ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଡ଼ିବନ୍ଧ ଭାଙ୍ଗିବା ସହ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ମୋ ପଞ୍ଚାୟତରେ ଯେଉଁ ଧାନ ଜମି ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ, ଯିଏ ଧାନ ଚାଷ କରିଛନ୍ତି ସେ ଧାନ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଭାଗ ଚାଷୀ ବି ବହୁତ ଅଛନ୍ତି ଚାଷ କରିଛନ୍ତି, ଯେଉଁମାନଙ୍କର କି ଜମି ଜମା ନାହିଁ ଭାଗ କରିଛନ୍ତି, ଭାଗ ଚାଷୀମାନଙ୍କୁ ମଧ୍ୟ ତାଙ୍କର କ୍ଷତିପୂରଣ ଦିଆଯାଉ।
ତୁରନ୍ତ ମୁହାଣ ମୁହଁ ଖୋଳା ହେଉ, ଜଟାଧାରୀ ମୁହାଣ ମୁହଁ ଖୋଳା ହେଉ। ସମସ୍ତ କ୍ଷତିଗ୍ରସ୍ତ ଯେଉଁ ଚାଷୀ ପରିବାର ସେମାନଙ୍କ ଘର, ସେମାନଙ୍କୁ ଘର ଦିଆଯାଉ ଏବଂ ସେ ପ୍ରଧାନମନ୍ତ୍ରୀ ଆବାସରେ ସେମାନଙ୍କୁ ଘର ଦିଆଯାଉ ଏବଂ ରାଜରାସ୍ତାକୁ ଠିକ୍ କରିକିରି ସରକାର ତୁରନ୍ତ ଏସବୁ ବିଷୟରେ ପଦକ୍ଷେପ ନେଇ ସାଧାରଣ ଲୋକଙ୍କ ସମସ୍ୟା ବୁଝିବ।
ସମସ୍ୟା ଟେକ୍ନିକାଲ ସମସ୍ୟା, ଡ୍ରେନେଜ୍ର ପ୍ରୋବ୍ଲେମ୍ ହେଇପାରେ। ଯଦି ପ୍ରପର୍ ଡ୍ରେନେଜ୍ ରହୁଥିବ, ଡ୍ରେନେଜ୍ ଗୁଡ଼ା ବ୍ଲକିଂ ହେଇଗଲେ ରହିଲା ପାଣି ଜମିକି ରହିଲା, ଯିବ ନାହିଁ, ସମୁଦ୍ରରେ ମିଶି ପାରିବନି। ଆଉ କ'ଣ ଡ୍ରେନେଜ୍ ଗୁଡ଼ାକୁ କ୍ଲିୟର କରିବାର ଅଛି। ଆଉ କ'ଣ ପ୍ରଶାସନ ପଦକ୍ଷେପ ନେଉଛି, ସେଇଟା ଯଦି ଜଲ୍ଦି ଯେତେ ଜଲ୍ଦି ବି ହେଇଯିବ, ତେଣୁ ଆମର ଡ୍ରେନେଜ୍ ସୁବିଧା ସେତେ ଜଲ୍ଦି ଯେଉଁ ପ୍ରୋବ୍ଲେମ୍ ରହିଛି ଡ୍ରେନେଜ୍ର, ସେ ପ୍ରୋବ୍ଲେମ୍ଟା ବି ଆମର ସଲ୍ଭ ହେଇଯିବ।
ଜଗତସିଂହପୁରରେ ଚାଲିଛି ନଦୀ ମାଫିଆଙ୍କ ରାଜ। ପୋତି ହେଉଛି ହଂସୁଆ ନଦୀ ଶଯ୍ୟା। ନିଷ୍କାସନ ହୋଇପାରୁନି 8ଟି ବ୍ଲକର ଉଦ୍ବୃତ୍ତ ବର୍ଷା ଜଳ। ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ସବୁ ବର୍ଷ ଜଳ ସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଚାଷୀଙ୍କ ସମସ୍ୟାର ସମାଧାନ ହେଉନାହିଁ। ବରଂ ନାଳ ଓ କେନାଲରୁ ଦଳ ସଫା ଆଳରେ ଠିକାଦାର ପୋଷୁଛି ଜଳସମ୍ପଦ ବିଭାଗ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆଡ଼ିବନ୍ଧ ଭଙ୍ଗାଯାଉନାହିଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ହାତ ଗଣତି କିଛି ଆଡ଼ିବନ୍ଧ ଭାଙ୍ଗି ଚୁପ୍ ବସିଛି ଡ୍ରେନେଜ ବିଭାଗ। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।